ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲ୍ ଆପଣମାନେ ପୁରା ଅଲଟା ସିନ୍ ଦେଖିବା ପାଇଁ ପାଇବେ। ଆଜି ଚିକିକୁ ପୋଲିସ ମାନେ ଆରେଷ୍ଟ କରି ନେଇଯିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚିକିକୁ ଭଲ ପାଆନ୍ତି, ସେମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଜି କାମିନୀ କହିବେ, ଆମ ଚିକି ଏତେ ପର୍ଯ୍ୟନ୍ତ ଆସିଲାଣି କାହିଁକି? ତାର କିଛି ହେଇନି ତ? ସେ ଠିକ୍ ଥିବ ନା? ତାପରେ ରାମ କହିବେ, ଜେଜେମା, ତୁମେ ଜମାରୁ ବି ବ୍ୟସ୍ତ ହୁଅନି। ମୁଁ କଲ୍ କରି ଚିକିଙ୍କୁ ପଚାରିଥାନ୍ତି, ହେଲେ ମୁଁ ଯଦି କଲ୍ କରିବି ସେ ରୁହି ଜାଣିଯିବ ଯେ ମୁଁ ବଞ୍ଚିଛି ବୋଲି। ତାପରେ ନିଧି କହିବେ, ଭାଇ, ମୁଁ ଭାଉଜଙ୍କୁ କଲ୍ କରୁଛି। ଏପଟେ ଚିକି ରୁହିକୁ କୋଦାଳ ଧରି ମାରିବା ପାଇଁ ଗୋଡ଼ାଉଥିବେ। ଠିକ୍ ସେତିକି ସମୟରେ ପୋଲିସ ଆସି ଚିକିଙ୍କୁ ଆରେଷ୍ଟ କରିବ। ଚିକି କହିବେ, ଇନ୍ସପେକ୍ଟର, ସେସବୁ ମିଛ। ମୋ ପିଲାକୁ ସେ ରୁହି କିଡ଼ନାପ୍ କରିଛି ବୋଲି ମୁଁ ଇଂଲିଶ ମିଡ଼ିୟମକୁ ମାରିବାର ନାଟକ କଲି। ତାପରେ ଇନ୍ସପେକ୍ଟର କହିବେ, କେଉଁ ରୁହି କଥା କହୁଛ? ସେ ରୁହି ତ କେବେଠୁ ମରିସାରିଛି। ଏହାପରେ ସେ ପୋଲିସ ଚିକିକୁ ନେଇଯିବ। ଏପଟେ ସେ ରୁହି କହିବ, ସବୁଠାରୁ ଡେଞ୍ଜରିୟସ୍ ଖିଲାଡ଼ି ହେଉଛି ଏ ରୁହି। ସେ ରାମ ବି ମରିଗଲା ଆଉ ଏ ଚିକି ବି ଜେଲକୁ ଚାଲିଗଲା। ଏବେ ଚିକି ଛୁଆର ପାଳି। ମୁଁ ତା ଛୁଆକୁ ଏମିତି କଷ୍ଟ ଦେଇ ମାରିବି ଯେ ସେ ଚିକିର ଆତ୍ମା ବି ଥରି ଉଠିବ।